ଭାରତରେ ଚିକିତ୍ସା କରିବାକୁ ଆସି ନିଖୋଜ ବାଂଲାଦେଶ ସାଂସଦ ଅନୱର ଉଲ ଅଜିମ ଅନାର। କୋଲକାତାର ନ୍ୟୁ ଟାଉନରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛି ବାଂଲାଦେଶ। ଏନେଇ ଗତକାଲି ବାଂଲାଦେଶ ଗୃହମନ୍ତ୍ରୀ ରାଜଧାନୀ ଢାକାରେ ପ୍ରତିକ୍ରିୟା ରଖିଥିଲେ। କୋଲକାତାରେ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ କହିଥିଲେ। ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଧ୍ୟ ସେ ସୂଚନା ଦେଇଥିଲେ। ମାମଲାର ତନାଘନା କରୁଛି କୋଲକାତା ପୁଲିସ। ଅଧିକ ତଦନ୍ତ ଲାଗି ଭାରତରେ ବାଂଲାଦେଶ ପୁଲିସ ଟିମ୍ କୋଲକାତା CID ସହିତ ମିଶି ତନାଘନା କରୁଛି। ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ ବାଂଲାଦେଶୀ ବୋଲି ଜଣାପଡ଼ିଛି। ସାଂସଦ ଅନୱର ଉଲ ଅଜିମ ବାଂଲାଦେଶରେ କ୍ଷମତାରେ ଥିବା ଆୱାମୀ ଲିଗ୍ର ଜଣେ ସାଂସଦ। ସେ ମେ 12 ତାରିଖରେ ଚିକିତ୍ସା ପାଇଁ କୋଲକାତା ଆସିଥିଲେ। ଏହାପରେ ତାଙ୍କ ନିଖୋଜ ଖବର ସାମ୍ନାକୁ ଆସିଥିଲା। ସେ ନିଖୋଜ ହୋଇଯାଇଥିବାରୁ କୋଲକାତା ପୁଲିସ ମେ 18ରେ ଗୋଟିଏ ଅଭିଯୋଗ ପାଇଥିଲା। ପ୍ରାରମ୍ଭିକ ଅଭିଯୋଗ ପରେ କୋଲକାତାର ବାରାନଗର ପୁଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଅଜିମଙ୍କ ଶେଷଥର ପାଇଁ ସହରରେ ନ୍ୟୁ ଟାଉନ୍ ଅଞ୍ଚଳରେ ରହିଥିବା ଖବର ମିଳିଥିଲା। ଏଠାରେ ଥିବା ଗୋଟିଏ ଫ୍ଲାଟକୁ ସେ ଯାଇ ଜଣେ ବ୍ୟକ୍ତିଙ୍କୁ ଦେଖା କରିଥିଲେ। ହେଲେ ସେଠାରେ ତାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରିଛି କୋଲକାତା ପୁଲିସ।